78ତମ ସ୍ୱାଧୀନତା ଦିବସରେ ଏକ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା ପ୍ୟାରେଡ ପଡ଼ିଆରେ ଏବଂ ପୁରୀ ଜିଲ୍ଲା ସ୍ୱାଧୀନତା ଦିବସ ସମାରୋହର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ସେ ଝିପଝିପ ବର୍ଷା ଭିତରେ ମଧ୍ୟ କ୍ୟାଡେଟ୍ ମାନେ ଅଭିବାଦନ ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍କୁ।
ପୁରୀ ଡ୍ୟାନ୍ସ ଏକାଡେମୀ ନାରାୟଣ ପାଣ୍ଡେ ମହୋଦୟ ଯାଆନ୍ତୁ ତାଙ୍କର ଗ୍ରୁପ ସହ।
ଆମେ ଦେଖିବାକୁ ପାଉଛୁ ଯେ ଆପଣ ଦେଖିପାରୁଥିବେ ପୁରା କାଦୁଅ ଅବସ୍ଥା ଭିତରେ ସମସ୍ତ କ୍ୟାଡେଟ୍ ମାନେ ପୁରା ଦମ୍ଭର ସହିତ ଠିଆ ହେଇଛନ୍ତି, କାରଣ ଆଜିର ଦିବସଟି ହେଉଛି ଆମେ ଏଇ ସ୍ମୃତିକୁ ମନେ ପକାଇଥାଉ ଯେ କିଭଳି ଭାବେ ଆମେ ସ୍ୱାଧୀନତା ପାଇଥିଲେ।
ଯେଉଁମାନଙ୍କର କାର୍ଯ୍ୟ ସରିଗଲା, ଦୟାକରି ମଞ୍ଚ ପଛରୁ ହଟେଇ ଯାଆନ୍ତୁ। ଟିକେ କଲଚର ଟିକେ ଷ୍ଟ୍ରିମଲାଇନ୍ କରନ୍ତୁ।
ଏବଂ ତା ଭିତରେ ଗୋଟେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ସାଂସ୍କୃତିକ କାର୍ଯ୍ୟ ସମୟରେ ମନ୍ତ୍ରୀ ଝୁମିଲେ, ନାଚିଲେ ସାଂସ୍କୃତିକ କାର୍ଯ୍ୟକ୍ରମର କଳାକାରମାନଙ୍କ ସହିତ ଏବଂ ନାଚିଲେ, ଝୁମିଲେ। ବର୍ଷା ଭିତରେ ମଧ୍ୟ ମନ୍ତ୍ରୀ ଝୁମିଥାନ୍ତି।
ମ୍ୟାଜିକ୍ର ବିଧୁଭୂଷଣ ନାୟକ ଯାଆନ୍ତୁ,
ଏବଂ ଏଇ ଯେଉଁ କଳାକାରମାନେ ଆସୁଛନ୍ତି, ଏ କଳାକାରମାନଙ୍କର ପ୍ରତିକ୍ରିୟା ନେବା।
ଟିକେ ଫୁର୍ତ୍ତି ଫୁର୍ତ୍ତି ଯାଆନ୍ତୁ, ଆଉ ବର୍ଷା ଟିକେ ଟିକେ ହେଲାଣି, ପଳେଇବା।
ଏ କଳାକାରମାନଙ୍କ ନୃତ୍ୟ ସଙ୍ଗୀତ ଭିତରେ ମନ୍ତ୍ରୀ ନାଚିଲେ, କ'ଣ କହିବା? ମନ୍ତ୍ରୀ ଝୁମିଲେ, ନାଚିଲେ ଏବଂ ମାନେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଲା।
ଆମକୁ ତ ବହୁତ ଖୁସି ଲାଗିଲା। ଆମେ ମନ୍ତ୍ରୀ ଆମ ସହ ନାଚିକି ବି ଆମକୁ ବହୁତ ଉତ୍କଣ୍ଠାର ସହିତ ଆମେ ବି ନାଚ କଲୁ ମନ୍ତ୍ରୀଙ୍କ ସହ।
ଗୋଟିପୁଅ ଦଳ ଯାଆନ୍ତୁ, ଦଶଭୁଜା ଗୋଟିପୁଅ ସାଂସ୍କୃତିକ ଅନୁଷ୍ଠାନ।
ଆଉ।
ଏବଂ ବଡ଼ କଥା ହେଲା, ମାନେ ଯୋଉଭଳିଆ ପରିବେଶ, କାଦୁଅ ଚକଟା ପରିବେଶ, ବର୍ଷା ଲାଗି ରହିଛି, ତା ଭିତରେ ମଧ୍ୟ ମନ୍ତ୍ରୀଙ୍କ ଜୋଶ, ସାଂସଦ ମଧ୍ୟ ସମ୍ବିତ ପାତ୍ର, ମୁକେଶ ମହାଲିଙ୍ଗ ପୁରା ନାଚିଲେ।
ଚାରୁକଳାର ଆମର ଦୁର୍ଗା ଯାଆନ୍ତୁ, ଟିକେ ଶୀଘ୍ର ଶୀଘ୍ର।
ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସ୍ୱାଧୀନତା ଦିବସରେ ନାଚି ଏବଂ ତ୍ରିରଙ୍ଗା ପତାକା ତଳେ ନାଚି ଆମେ ବହୁତ ଗର୍ବିତ। ଆମେ ସମସ୍ତେ ଝୁମିଲୁ। ବର୍ଷା ହଉ ଖରା ହଉ ସେଥିରେ କିଛି ଫରକ ପଡ଼େନି, ଯେହେତୁ ସ୍ୱାଧୀନତା ଦିବସରେ ଅଲମୋଷ୍ଟ ଟାଇମ୍ ବର୍ଷା ହୁଏ। ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ତ ଆମର ଏଇ ଦିନଟା ବହୁତ ମେମୋରିଜ ହେଇକି ରହିବ। ଆମେ ଚାହିଁବୁ ଆଗକୁ ମଧ୍ୟ ଏଇଠି ଆସି ସବୁବେଳେ ନାଚିବୁ।
ସ୍କୁଲ ମାନେ ରେଡି ଥାନ୍ତୁ। ପ୍ରଥମେ
ନିଶ୍ଚିତ ଆମ ସହିତ କୁନି କୁନି ପିଲା।
ଯୋଗ ସରିଲାଣି।
ମନ୍ତ୍ରୀ ଆପଣମାନଙ୍କ ସହିତ ସମସ୍ତଙ୍କ ନାଚିଲେ?
ଭୋଳାନାଥ ବିଦ୍ୟାପୀଠ ରେଡି ଥାନ୍ତୁ, ଭୋଳାନାଥ ବିଦ୍ୟାପୀଠ, ତାପରେ ସରକାରୀ ବାଳିକା ବିଦ୍ୟାଳୟ,
ହେଁ, କେମିତି ଲାଗିଲା ସେ ସମୟରେ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କେବେ ଭାବି ପାରୁଥିଲ ଯେ, ବିଶ୍ୱାସ କରୁଥିଲ ମନ୍ତ୍ରୀ ଆସିକିରି ତମ ସହିତ ନାଚିବେ?
ନା।
ହେଁ,
ନା।
ସରକାରୀ ବାଳିକା ବିଦ୍ୟାଳୟ, ଭୋଳାନାଥ ବିଦ୍ୟାପୀଠ, ଜିଲ୍ଲା ସ୍କୁଲ।
ସେ ସମୟରେ ତମମାନଙ୍କ ଜୋଶ କେମିତି ଥିଲା?
ଏନର୍ଜି।
ଏନର୍ଜି ଥିଲା। କେମିତି ନାଚିଲ? କଣ କୋଉ ତାଳରେ ନାଚ ଥିଲା?
ସମ୍ବଲପୁରୀ।
ସମ୍ବଲପୁରୀ। ହଁ, ପିଲାମାନେ ପୁରା ମନରେ ଗୋଟେ ଜୋଶ ଥିଲା।
ଆଜ୍ଞା।
ହେଁ, କେମିତି ଥିଲା?
ଆଜ୍ଞା। ବହୁତ ଭଲ।
ଭଲ ଥିଲା? ହଁ, ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
ସେ ସମୟର ଯୋଉ ନୃତ୍ୟଟା କଣ ଥିଲା?
ସମ୍ବଲପୁରୀ।
ନିଶ୍ଚିତ। କଣ କହିବା ଯେ ଆଜିର ଗୋଟେ ଜୋଶ ଗୋଟେ ଅଲଗା, ସ୍ୱାଧୀନତା ଦିବସ।
ନିହାତି ଭାବରେ ଆମେ ଆଜି ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ପାଳନ କରୁଛେ।
ରାମକୃଷ୍ଣ ବିଦ୍ୟା ନିକେତନ, ମାର୍କେଟ ସଫାଇ।
ଆଉ ଆମେ ଯେତେ ଜଣ ଆମେ ସବୁ ଆଜି ଭାରତୀୟ ନାଗରିକ ମାନେ ଅଛେ, ନିହାତି ଭାବରେ ଆମ ପାଇଁ ଏଇଟା ଗୋଟେ ଗର୍ବର ଦିନ, କାରଣ 78 ବର୍ଷ ପରେ ଆମେ ଆଜି ସ୍ୱାଧୀନତା ଦିବସ ଏତେ ସମସ୍ତେ ବର୍ଷା ହେଲା ପରେ ମଧ୍ୟ ଆମ ଭିତରେ ସେତିକି ଉନ୍ମାଦନା ଅଛି ଏଇ ଦିବସକୁ ପାଳନ କରିବା ପାଇଁ।
ସାର୍ଟିଫିକେଟ ଆମେ ପଛରେ ଦେବା, ଖାଲି ଟ୍ରଫି ନେଇ ଆପଣମାନେ।
ଆମେ ସମସ୍ତେ ଭାରତୀୟ ହିସାବରେ ଗର୍ବ ଅନୁଭବ କରିକି ଆଜି ଏକତ୍ରିତ ହେଇଛୁ ଆଉ ଏଇ ଦିବସ।
କୁଶଲତା ମେମୋରିଆଲ ବାଳିକା ବିଦ୍ୟାଳୟ, ପୋଲିସ ଲାଇନ, ବିଶ୍ୱମ୍ବର ବିଦ୍ୟାପୀଠ, ଯେଉଁମାନଙ୍କ ନାଁ ଡକରା ଖାଲି ଟ୍ରଫି ନେଇଯାଆନ୍ତୁ, ସାର୍ଟିଫିକେଟ କଲଚର
ଏଠି ଆପଣ ଯୋଉ ପୁରସ୍କାର ଧରିଛନ୍ତି, ଏହାର କଣ ପାଇଁ?
ବକ୍ତୃତାରେ ମୋତେ ପ୍ରାଇଜ୍ ମିଳିଛି।
ପଛରେ ନେବେ।
ଡିବେଟ୍ କମ୍ପିଟିସନ୍ ଆମର ଜିଲ୍ଲା ସ୍ତରରେ ହେଉଥିଲା, ମୋତେ ସେଇଥିରେ ପ୍ରାଇଜ୍ ମିଳିଛି।
ବିଶ୍ୱମ୍ବର ବିଦ୍ୟାପୀଠ ଏବଂ ଡିଏଭି ପବ୍ଲିକ ସ୍କୁଲ,
ନିଶ୍ଚିତ ସବୁଠି ଜୋଶ। ଭୀମ ସାର୍ ଅଛନ୍ତି, ଯେଉଁମାନଙ୍କ ତାଙ୍କ ନେତୃତ୍ୱ, ତାଙ୍କ ନିର୍ଦ୍ଦେଶରେ ହିଁ ପିଲାମାନେ ନୃତ୍ୟ ପରିବେଷଣ କରୁଥିଲେ।
ଗଙ୍ଗାଧର ବିଦ୍ୟାପୀଠ, ଗଦାଧର ବିଦ୍ୟାପୀଠ।
ଯେତେବେଳେ ଆପଣ ଦେଖିଲେ ଯେ ମନ୍ତ୍ରୀ ଏବଂ ନିଜେ ସାଂସଦ ନାଚିଲେ, ସେ ସମୟରେ ଗୋଟେ ଅଲଗା ଲାଗିଥିବ।
ସରିଗଲା।
ସାଂସ୍କୃତିକ ଧାରା, ସାଂସ୍କୃତିକ ପର୍ଯ୍ୟାୟ ଶ୍ରୀକ୍ଷେତ୍ର ମାଟିରେ ଅଛୁ। ସେଇ ମାଟିର ସାଂସଦ ଏବଂ ସେଇ ମାଟିରେ ଆସିଥିବା ମନ୍ତ୍ରୀ, ଆମର ଅତିଥି ଆମ ସହିତ ନାଚିଲେ ସମସ୍ତେ।
ବର୍ତ୍ତମାନ
ଆମେ 3 ଦିନ ଧରି ରିହର୍ସାଲ କରିଥିଲୁ, ପାଗ ଶୁଖିଲା ଥିଲା, କିନ୍ତୁ ଆଜି ଏ ବର୍ଷା, ଏଇ ପାଗ, ସେଇଥିରେ ବି ନାଚି ଉଠିଲେ ସମସ୍ତେ, କାରଣ ଆମେ ସ୍ୱାଧୀନତା ପାଇଛୁ।
କୋରିଓଗ୍ରାଫର ହରିକୃଷ୍ଣ ମିଶ୍ର, ପ୍ରମୋଦ ଜେନା, ମନୀଷା ମହାନ୍ତି, ସୁଜିତ ନନ୍ଦ।
ଆମର ସ୍ୱାଧୀନତା ସବୁବେଳେ ମନେ ରହିବ ଏବଂ ଆମେ ସ୍ୱାଧୀନ ଭାରତୀୟର ନାଗରିକ। ସେଇ ଇଚ୍ଛା, ସେଇ ଉଦ୍ଦୀପନାରେ।
ବର୍ତ୍ତମାନ ଟିକେ ସମ୍ମୁଖ ଆମେ ଛାଡ଼ିଦେବା।
କେବେ ବିଶ୍ୱାସ କରିଥିଲେ ଯେ ହଠାତ୍ ପିଲାମାନେ ନାଚୁଛନ୍ତି, ଝିପଝିପ ବର୍ଷା ହଉଛି, କାଦୁଅ ଚକଟା ପରିବେଶ, ଏ ଭିତରେ ମନ୍ତ୍ରୀ ଏବଂ ସାଂସଦ ନିଜେ ଓହ୍ଲେଇ ଆସିବେ ପଡ଼ିଆକୁ?
ଆମର ବହୁ ପ୍ରତୀକ୍ଷିତ ବର୍ତ୍ତମାନ ପ୍ୟାରେଡର ଆମେ ଡାକିବା ଏବଂ ଟିକେ ସମ୍ମୁଖରୁ ଦୟାକରି ହଟି ଯାଆନ୍ତୁ। ଆରକ୍ଷୀ ଭାଇମାନଙ୍କୁ ଟିକେ ଅନୁରୋଧ କରିବୁ, ଟିକେ ଦୁଇ ସାଇଡ୍ ଟିକେ ଫାଙ୍କା କରିଦେବା।
ନା, କେହି ବି ତ ଆମେ ଭାବିନଥିଲୁ ହଠାତ୍ ନାଚୁଛନ୍ତି ପିଲାମାନେ। ମୁଁ କହୁଛି, ତାଳ ଦଉଛି, ତା ସହିତ ଆମ ସମ୍ବଲପୁରୀ ଠୁମକା ଚାଲିଛି।
ଆଉ ପୁରସ୍କାରର କେବଳ ରହିଛି ଆମର ପ୍ୟାରେଡର।
ସମ୍ବଲପୁରୀ ନାଚିବା ସମୟରେ ହଠାତ୍ ମନ୍ତ୍ରୀ ଏବଂ ସାଂସଦ ଆସିଲେ, ଆମ ହାତ ଧରିଲେ ଏବଂ ନାଚି ଚାଲିଲେ ଯେ ଆମ ସହିତ ପାଦରେ ପାଦ ମିଶେଇଲେ।
ଜୁନିୟର ଡିଭିଜନ ଏନସି ଆମର ବେଷ୍ଟ ଅଫ୍ the best ଯୋଉ ଟିମ୍ ବଛା ହେଇଥିଲେ, ସିନିୟର ଡିଭିଜନ ଏନସିସି ଏସଟିଏସ୍ କଲେଜ, ଦୟାକରି ଦୁଇ ଜଣ ଆସିବେ ଏବଂ ପୁରସ୍କୃତ ହେବେ, ଏଠି ସମ୍ମାନିତ ହେବେ।
ତା ସହିତ ଦେଖୁଛନ୍ତି ବର୍ଷା ହଉଛି, ମାଟି ବି ତଳେ ଓଦା ଅଛି, ସେଇଥିରେ ବି ନାଚିଲେ ଏବଂ ନାଚିବାର ମଜା ବହୁତ ଭଲ ଥିଲା। ସମସ୍ତେ ଆନନ୍ଦିତ ହେଲେ ଯେ ନାଚି ସାରିଲେ, ଦେଖିଲେ ମନ୍ତ୍ରୀ ଆମ ସହିତ ଅଛନ୍ତି, ସାଂସଦ ଅଛନ୍ତି, ଗ୍ରୁପରେ ଫଟୋ ଉଠେଇଲେ, ପ୍ରତ୍ୟେକ ପିଲାଙ୍କ ସହିତ ପଚାରିଲେ
ସିନିୟର ଡିଭିଜନ ଏନସିସି ଏସଟିଏସ୍ କଲେଜ,
ଗୋଟେ ଜୋଶ ହେଲା ଏବଂ ଆଗାମୀ କାଲି ପାଇଁ ଏ ଜୋଶ ଆହୁରି ବଢିବ।
ଏବଂ କଥା ହେଲେ।
ଆପଣ ଶୁଣୁଥିଲେ ଯେ ପିଲାଙ୍କ ଭିତରେ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ତାଙ୍କ ଭିତରେ କେତେ ଜୋଶ ଥିଲା।
ଏସଟିଏସ୍ କଲେଜ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସିନିୟର ଡିଭିଜନ ଏନସିସି।
ଏଇ ଜୋଶ ଆହୁରି ବଢେଇଲେ ନିଜେ ମନ୍ତ୍ରୀ, ନିଜେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏ ଜୋଶ ବଢ଼େଇଲେ ନିଜେ ସାଂସଦ ଡାକ୍ତର ସମ୍ବିତ ପାତ୍ର।
ମୁଖ୍ୟ ଅତିଥି ଠାରୁ ଟ୍ରଫି ନିଅନ୍ତୁ ଏବଂ ଏ ସମ୍ମୁଖରୁ ଆପଣମାନେ ହଟିଯାଆନ୍ତୁ।
ଏବଂ ଏ ଜୋଶ ଦେଖାଉଛୁ ଯେ କିଭଳି ଭାବେ ବର୍ଷା ଝିପ୍ ଝିପ୍ ଲାଗି ରହିଛି, ତା ଭିତରେ ମଧ୍ୟ ପୁରସ୍କାର, ଯେହେତୁ ଏ କ୍ୟାଡେଟ୍ ମାନେ ପୁରସ୍କାର ପାଇବାକୁ ଯାଉଛନ୍ତି, ତାଙ୍କ ଭିତରେ ମଧ୍ୟ ଅନେକ ଜୋଶ। ଏ ଜୋଶ ଆପଣ ଦେଖିପାରୁଥିବେ କିଭଳି ଭାବେ ଦୌଡ଼ିକିରି ଆସୁଛନ୍ତି ଭୋଳାନାଥ ବିଦ୍ୟାପୀଠର ବଏଜ। ଏ ଜୋଶ ହିଁ ଦେଖାଉଛି ଯେ ଆମେ ସ୍ୱାଧୀନତା ପାଇଛୁ, ସ୍ୱାଧୀନତା ଦିବସ ଆଜି। ଏ ଦିବସ ହେଉଛି ଆମର, ଏ ଦିବସ ହେଉଛି ପ୍ରତିଟି ଭାରତୀୟଙ୍କର। ଏବଂ ଛୋଟ ଛୁଆଟିଏ ସିଏ ମଧ୍ୟ ଆସିଛି ତାର ନୃତ୍ୟ ପରିବେଷଣ କରିବା ପାଇଁ। କ'ଣ ନୃତ୍ୟ ପରିବେଷଣ?
ଗାନ୍ଧୀ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ତମେ ମହାତ୍ମା ଗାନ୍ଧୀ ହେଇଛ ନାଇଁ? କ'ଣ ସମାଜକୁ ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ?
ଇଣ୍ଡିଆକୁ ସ୍ୱତନ୍ତ୍ର ଦେଇଥିଲେ, ଇଣ୍ଡିଆକୁ ସାହାଯ୍ୟ କରିଥିଲେ।
ସ୍ୱାଧୀନତା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତିଟି ଭାରତୀୟଙ୍କ ମନରେ ଆଜି ଜୋଶ, ଆମେ ଆଜି ସ୍ୱାଧୀନତା ପାଇଥିଲୁ, ସ୍ୱାଧୀନ ଦେଶର ଆମେ ହେଉଛୁ ଜଣେ ଜଣେ ନାଗରିକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।